ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଚାଲିଥିବା ପୂର୍ବ ଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ପୁରୁଷ କବାଡ଼ି ପ୍ରତିଯୋଗିତାର ତୃତୀୟ ଦିବସରେ ପ୍ରତିଯୋଗିତାଗୁଡ଼ିକର ଗ୍ରୁପ୍ ଏରେ କଲିକତା ବିଶ୍ୱବିଦ୍ୟାଳୟ 30-37 30-27ରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏବଂ ଆଡମାସ ବିଶ୍ୱବିଦ୍ୟାଳୟ 50-42ରେ କଲିକତା ବିଶ୍ୱବିଦ୍ୟାଳୟକୁ ପରାସ୍ତ କରି ଏ ଗ୍ରୁପ୍ର ଚାମ୍ପିୟନ ହୋଇଥିଲା। ଗ୍ରୁପ୍ ବିରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ 40-36ରେ ବୀରକୁଁୱର ବିଶ୍ୱବିଦ୍ୟାଳୟକୁ ଏବଂ ଜନନାୟକ ଚନ୍ଦ୍ରଶେଖର ବିଶ୍ୱବିଦ୍ୟାଳୟ ବାଲିଆ 52-17ରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟକୁ ପରାସ୍ତ କରି ବି ଗ୍ରୁପ୍ର ଚାମ୍ପିୟନ ହୋଇଥିଲା। ଗ୍ରୁପ୍ ସିରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ 39-28ରେ ବର୍ଦ୍ଧମାନ ବିଶ୍ୱବିଦ୍ୟାଳୟକୁ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ 41-39ରେ ଡକ୍ଟର ସିଭି ରମଣ ବିଶ୍ୱବିଦ୍ୟାଳୟ ବିଳାସପୁର ପରାସ୍ତ କରି ସି ଗ୍ରୁପ୍ର ଚାମ୍ପିୟନ ହୋଇଥିଲା। ବାରିପଦାଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଦୁଇଦିନିଆ ମେଳା ଛଉପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ମେଳାରେ ଜିଲ୍ଲାର ବହୁ ଚାଷୀ ଯୋଗ ଦେଇଥିଲେ। ଏହି ମେଳାରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାସଦା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟାଟା ପାୱାରର ମନମୁଖୀ ଶ୍ରମିକ ମାରଣା ନୀତିକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଶ୍ରମିକମାନଙ୍କୁ ଛଟେଇ ନ କରିବା, ଶ୍ରମିକମାନଙ୍କର ପିଏଫ୍ ଟ୍ରାନ୍ସଫର କରିବା, ଇଏସ୍ଆଇ କାର୍ଡ ଦେବା, ଶ୍ରମିକମାନଙ୍କୁ ଫୁଏଲ୍ ଆଲାଉନ୍ସ ଦେବା, ଇନସେଣ୍ଟିଭ୍ ଦେବା, ସେଫ୍ଟି ଉପକରଣ ଦେବା ପ୍ରମୁଖ ଦାବି ସମ୍ବଳିତ ଦାବିପତ୍ର ଅଧୀକ୍ଷଣ ଯନ୍ତ୍ରୀ କେନ୍ଦୁଝର ଟାଟା କମ୍ପାନୀର ଉପରିସ୍ଥ ଅଧିକାରୀମାନଙ୍କର ପ୍ରରୋଚନାରେ ଆସି ୟୁନିୟନର ଦାବିକୁ କର୍ଣ୍ଣପାତ କରିନଥିଲେ। ବାଧ୍ୟ ହୋଇ ୟୁନିୟନ 11/11/2023 ତାରିଖରେ ସମୂହ ଧାରଣା ନୋଟିସ୍ ଦେଇଥିଲେ। ଧାରଣା ନୋଟିସ୍ ପାଇଁ ଅଧୀକ୍ଷଣ ଯନ୍ତ୍ରୀ ଆଜି ୟୁନିୟନକୁ ଆଲୋଚନା ପାଇଁ ଡାକିଥିଲେ। ୟୁନିୟନର ଦାବିଗୁଡ଼ିକ ଯଥାର୍ଥ ଥିବାରୁ ପ୍ରାୟ ସମସ୍ତ ଦାବିଗୁଡ଼ିକ ମ୍ୟାନେଜମେଣ୍ଟ ମାନି ନେଇଥିଲେ ଏବଂ ୟୁନିୟନର ଦାବିଗୁଡ଼ିକ ଏହି ମାସ ଶେଷ ସୁଦ୍ଧା ପୂରଣ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ୟୁନିୟନର ସଭାପତି ଦେବପ୍ରିୟ ପାତ୍ର, ସମ୍ପାଦକ ରାଜେଶ ଦାସ, ସହସମ୍ପାଦକ ଶ୍ରୀକାନ୍ତ ବେହେରା, ମାଧବ ଜେନା, ରଞ୍ଜନ ମହାପାତ୍ର, ତପନ ସାହୁ, ଦିଲୁ ଶର୍ମା, ସୁନୀଲ ଗୌରାଙ୍ଗ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ସହଯୋଗରେ ଆୟୋଜିତ ହୋଇଥିବା କଳା ଉତ୍ସବ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଭିଲିପ୍ସା ତ୍ରିପାଠୀ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତତ୍ତ୍ୱାବଧାନରେ ସୁଶ୍ରୀ ତ୍ରିପାଠୀ ଡିସେମ୍ବର 14 ତାରିଖ ଦିନ ଦିଲ୍ଲୀଠାରେ ଆୟୋଜିତ ସର୍ବଭାରତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ମିଳିଛି। ଗ୍ରାମାଞ୍ଚଳରେ ଥିବା ପ୍ରତିଭା ଅନ୍ୱେଷଣ କରିବା ପାଇଁ ହୋଇଥିବା ଏହି କଳା ଉତ୍ସବର ବ୍ଲକସ୍ତରୀୟ, ଉପଖଣ୍ଡସ୍ତରୀୟ, ଜିଲ୍ଲାସ୍ତରୀୟ, ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ହିନ୍ଦୁସ୍ତାନୀ ଭୋକାଲ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରି ଦିଲ୍ଲୀଠାରେ ହେବାକୁ ଥିବା ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି।